ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତମର ଯୋଉ ନବମ ଶ୍ରେଣୀର ଜୀବ ବିଜ୍ଞାନ ରହିଛି, ତାର ତୃତୀୟ ଅଧ୍ୟାୟ ହେଉଛି ଟିସୁ ତନ୍ତ୍ର। ଠିକ ଅଛି, ତ ଆଜିର ଏ ଭିଡିଓରେ ଆମେ ସେଇ ଟିସୁ ତନ୍ତ୍ରକୁ ଆଲୋଚନା କରିବା। ଟିସୁ କଣ, ଟିସୁ ସିଷ୍ଟମ କଣ, ସେ ବିଷୟରେ ଜାଣିବା। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିନେବ। ଆଉ କୌଣସି ବି ଜାଗାରେ ଯଦି ଭିଡିଓରେ ତମମାନଙ୍କର ଡାଉଟ ଆସୁଛି ତାହେଲେ କମେଣ୍ଟ ବକ୍ସରେ ଆରାମରେ ମତେ ପଚାରି ପାରିବ, ମୁଁ ନିହାତି ଭାବେ ଆନ୍ସର କରିବା ପାଇଁ ଟ୍ରାଏ କରିବି। ତାହେଲେ ଷ୍ଟାର୍ଟ କରିବା ଭିଡିଓକୁ। ତ ପ୍ରଥମେ ଆମେ ଏଇ ଟିସୁ ତନ୍ତ୍ର ପଢିବା ପୂର୍ବରୁ, ଟିସୁ ସିଷ୍ଟମ ପଢିବା ପୂର୍ବରୁ ଟିସୁ କଣ ଆମେ ଜାଣିବା। ଠିକ ଅଛି, ଟିସୁ କଣ ପିଲାମାନେ ତମମାନେ ଆଗରୁ ଜାଣିଛ। ସେଲ୍ କଣ? ସେଲ୍ ବା ଯାହାକୁ ଆମେ କହୁ କୋଷ। କୋଷ ହଉଛି ଜୀବର ଗୋଟେ ମୌଳିକ ଆଧାର କହିଲେ ଆମେ ଚଳିବ। ଠିକ ଅଛି, କୋଷକୁ। ଠିକ ଅଛି, ତ ସେଇ କୋଷର କିଛି କୋଷ ମିଶିକି ଯେଉଁ ଜିନିଷଟା ତିଆରି କରେ ତାକୁ ଆମେ କଣ କହୁ ନା ଟିସୁ ବୋଲି କହିଥାଉ। ଠିକ ଅଛି, କିଛି କୋଷ ଗୁଡାକ ଧରିନିଅ ମୁଁ ଏହାକୁ ଗୋଟେ ଟିସୁ ଧରି ନଉଛି, ତାହେଲେ ଏଇ ଟିସୁଟା କେମିତି ଗଠିତ ହେଇଛି ନା ଏମିତିକା କିଛି କୋଷର ସମାହାରରେ, କିଛି କୋଷର ସମାହାରରେ ଯେଉଁ ଜିନିଷଟା ଗଠିତ ହୁଏ ତାକୁ କଣ କୁହାଯାଏ? ଟିସୁ ବୋଲି କୁହାଯାଏ। ଜାଣିପାରିଲ କି? ଆର ଯୋଉ ଡେଫିନେସନ ମଧ୍ୟ ରହିଛି, ତମମାନଙ୍କୁ ମୁଁ ଏଠି ଦେଖେଇଦେବି ଡେଫିନେସନଟା। ଦେଖ, ଟିସୁର ଡେଫିନେସନ କଣ କହୁଛି ନା କୋଷମାନଙ୍କ ସମାହାରରେ ଗଠିତ କୋଷମାନଙ୍କ ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। ଠିକ ଅଛି, ଅର୍ଥାତ୍ କେତେ ଗୁଡ଼ିଏ କୋଷ ମିଶିକି ଯେଉଁ ଜିନିଷଟା ତିଆରି କରେ ତାହାକୁ କଣ କୁହାଯାଏ ନା ଟିସୁ ବୋଲି କୁହାଯାଏ। ବୁଝା ପଡିଲା? ତ ଜାଣିଲ ଟିସୁ କଣ। ଟିସୁ ସିଷ୍ଟମ କଣ ନା ଟିସୁକୁ ନେଇକି ଯୋଉ ସିଷ୍ଟମଟା ତିଆରି ହୁଏ, ଯୋଉ କାର୍ଯ୍ୟ କରିଥାଏ ତାକୁ ଆମେ ଟିସୁ ସିଷ୍ଟମ ବୋଲି କହୁ। ଦେଖ, ଜୀବଜଗତରେ ଆମର ବହୁତ ଗୁଡାଏ ପ୍ରାଣୀ ଅଛନ୍ତି, ତମେମାନେ ଜାଣିଛ। ତାହେଲେ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କର ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇକି ଗଠିତ ହେଇଥାଏ। ଦେଖ, ଯେମିତି ମୁଁ ତମମାନଙ୍କୁ ଗୋଟେ ଉଦାହରଣ ଦେବି ଏକକୋଷୀ ଜୀବ କଥା, ତାହେଲେ ଏମିବା ହଉଛି ଗୋଟେ ଏକକୋଷୀ ଜୀବ। ଏମିବା କଣ କରେ ନା ତାର ଗୋଟିଏ କୋଷରେ ହିଁ ସେ କଣ ଖାଦ୍ୟ ସଂଗ୍ରହ, ରେଚନ, ଯାହା କିଛି ବି ପ୍ରକ୍ରିୟା ହଉଛି, ଚଳନ, ସବୁ ଗୁଡାକ ସେ କଣ କରେ, ସେ ଗୋଟିଏ କୋଷରେ ସମ୍ପାଦନ କରିଥାଏ। କିନ୍ତୁ ଆମେ ମଣିଷ ମାନଙ୍କ କଥା ଦେଖିବା କିମ୍ବା ଉଦ୍ଭିଦ ମାନଙ୍କ କଥା ଦେଖ, କଣ ହଉଛି ନା ସେମାନେ ବହୁକୋଷୀ ପ୍ରାଣୀ ହେଇଥାନ୍ତି। ସେମାନଙ୍କର ପ୍ରତ୍ୟେକ କାମ ପାଇଁ ଅଲଗା ଅଲଗା ସେମାନଙ୍କର କଣ ଥାଏ ନା କୋଷ କାମ କରେ। ଠିକ ଅଛି, ତ ଅଲଗା ଅଲଗା କୋଷ କାମ କରିବାକୁ ହେଲେ ଅଲଗା ଅଲଗା ଟିସୁ ମଧ୍ୟ ହେଇଥାଏ। ଯେହେତୁ କଣ କହିଲି, ଟିସୁର ଆମେ ପଢିଲେ ଡେଫିନେସନ କଣ ନା ଏକ ପ୍ରକାରର କୋଷକୁ ନେଇକି ଗଠିତ, ଏକ ପ୍ରକାରର କୋଷର ସମାହାରରେ ଗଠିତ ଯୋଉ ଜିନିଷଟା ତାକୁ ଆମେ କଣ କହିଲେ, ଟିସୁ ବୋଲି କହିଲେ ନା ନାଇଁ? ତାହେଲେ ସେମିତିକା ଆମେ କହିବା କଣ ନା ଏଇ ଯୋଉ କେତେ ଗୁଡିଏ ଟିସୁକୁ ନେଇକି କଣ ହଉଛି ନା ଏକ ପ୍ରକାରର ଟିସୁର ସମାହାରରେ ଗଠିତ ଅଙ୍ଗକୁ ଆମେ କଣ କହିବା, ଅଙ୍ଗ ବୋଲି କହୁ। ଠିକ ଅଛି, ଗୋଟେ ଅଙ୍ଗ ତା ଆମେ ଆଗକୁ ପଢିବା। ଏବେ ବର୍ତ୍ତମାନ ଆମେ ଦେଖିବା ଏକକୋଷୀ ଆଉ ବହୁକୋଷୀ ବିଷୟରେ ଆମେ ଦେଖିବା। ଦେଖ, ଏକକୋଷୀ ପ୍ରାଣୀ ମାନେ ଗୋଟିଏ କୋଷରେ କଣ କରନ୍ତି ନା ସବୁ ଗୁଡା କାମ କରିଦିଅନ୍ତି, କିନ୍ତୁ ବହୁକୋଷୀ ପ୍ରାଣୀ ମାନଙ୍କର ସେମାନଙ୍କର ପ୍ରତ୍ୟେକ କାମ ପାଇଁ ଅଲଗା ଅଲଗା ଅଙ୍ଗ ରହିଛି, ଅଲଗା ଅଲଗା ଟିସୁ ରହିଛି, ଅଲଗା ଅଲଗା କୋଷ ରହିଛି। ବୁଝା ପଡିଲା କି ନାଇଁ? ତ ଦେଖ, ଏଠି କଣ କହୁଛି ନା ମଧ୍ୟରେ ଉଭୟ ଏକକୋଷୀ ଆଉ ବହୁକୋଷୀ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଅନ୍ତର୍ଭୁକ୍ତ ଅଛନ୍ତି। ଠିକ ଅଛି, ତାହେଲେ ଏଇଠି ତମମାନେ ଦେଖିପାରିବ କଣ ଅଛି, ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଉଦାହରଣ ମଧ୍ୟ ଦେଇଛି ଯେ ଏକକୋଷୀରେ କଣ ଗଲା, କିଏ ଗଲା, ଏମିବା ଗଲା। ଠିକ ଅଛି, ଯାହାକି ତାର ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ, ପ୍ରଜନନ ଏଇ ସବୁ ଗୁଡାକ କାମ କଣ କରୁଛି ନା ଏକମାତ୍ର କୋଷ ଦ୍ୱାରା ହିଁ ସେ ସମ୍ପାଦିତ କରୁଛି। କିନ୍ତୁ ବହୁକୋଷୀ ଜୀବ କଥା ଯଦି ଆମେ ଦେଖିବା, ଯେମିତିକି ମନୁଷ୍ୟ, ଉଦ୍ଭିଦ ମାନେ ଗଲେ, ସେମାନଙ୍କର ଅଲଗା ଅଲଗା କାମ ପାଇଁ ସେମାନଙ୍କ ପାଖରେ କଣ ଅଛି, ଅଲଗା ଅଲଗା ଟିସୁ ଦ୍ୱାରା ଗଠିତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ସେମାନଙ୍କ ପାଖରେ ରହିଛି ନା ନାଇଁ? ତ ଦେଖ, ବର୍ତ୍ତମାନ ଦେଖିବା ଟିସୁ ସଂସ୍ଥାନ କଣ। ଟିସୁ କଣ ମୁଁ ତମମାନଙ୍କୁ ତ କହିଲି ଯେ ଏକ ପ୍ରକାରର ସବୁ ଅଲଗା, ସରି, ଏକ ପ୍ରକାରର କଣ କୋଷର ସମାହାରରେ ଗଠିତ ଜିନିଷଟାକୁ ଆମେ କଣ କହିଲେ, ଟିସୁ ବୋଲି କହିଲେ। ତ ବୈଜ୍ଞାନିକ ଫାହା, ଜଣେ ବୈଜ୍ଞାନିକ ଥିଲେ ଫାହା, ତାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଟିସୁ ବୋଲି କୁହାଯାଏ। ଯୋଉଟା ମୁଁ କହିଲି ସେଇ ଜିନିଷଟା କଣ କହିଥିଲେ, ବୈଜ୍ଞାନିକ ଫାହା ହିଁ କହିଥିଲେ। ଠିକ ଅଛି, ମନେ ରଖିବ, ଏଇଟା ବିଟ୍ କ୍ୱେଶ୍ଚିନରେ ଆସିବ। ତେଣୁ ସମଜାତ ଆଉ ସମଗଠନ ବିଶିଷ୍ଟ କଣ ହେଇଥାଏ ନା ସମଜାତ ଆଉ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ ବା ଅର୍ଗାନ ବୋଲି କହୁ। ଦେଖ, ଏଇଭଳିଆ ଯେମିତି ସମଜାତ କୋଷରୁ ଟିସୁ ଗୋଟେ ଗଠିତ ହେଲା, ସେମିତି କେତେ ଗୁଡ଼ିଏ ସମଜାତ ଟିସୁରୁ କଣ ହୁଏ ନା ଗୋଟେ ଅର୍ଗାନ ଗଠିତ ହୁଏ। ଦେଖ, ଏଠି ମୁଁ ତମମାନଙ୍କ ପାଇଁ ଗୋଟେ ଡ୍ର କରିଦଉଛି। ପ୍ରଥମେ ଆସିଲା କଣ ନା ସେଲ୍, କୋଷ। କୋଷରୁ ପୁଣି କଣ ହୁଏ ନା ଟିସୁ, ଟିସୁରୁ ପୁଣି କଣ ହୁଏ? ଅର୍ଗାନ। ଠିକ ଅଛି। ଅର୍ଗାନରୁ କଣ ହବ ନା ଗୋଟେ ଅର୍ଗାନ ସିଷ୍ଟମ ତିଆରି ହବ, ଅର୍ଗାନ ସିଷ୍ଟମ। ତାପରେ ସେଇଟା କଣ କରିବ? ଗୋଟେ ପ୍ରାଣୀ କୋଷ ବା ଉଦ୍ଭିଦ କୋଷ ସିଏ ତିଆରି କରିବ। ବୁଝିପାରିଲ କି ନାହିଁ? ତ ଏଇ ସିଷ୍ଟମରେ ଚାଲୁଛି। କେତେ ଗୁଡ଼ିଏ କୋଷକୁ ନେଇକି କଣ ହେଲା? ଟିସୁ ହେଇଗଲା। କେତେ ଗୁଡ଼ିଏ ଟିସୁକୁ ନେଇକି କଣ ହବ? ଅର୍ଗାନ ହେଇଯିବ। କେତେ ଗୁଡ଼ିଏ ଅର୍ଗାନ ଯେତେବେଳେ ମିଶିବେ, ସେ ଅର୍ଗାନ ସିଷ୍ଟମ ତିଆରି କରିବେ। ସେଇ ଅର୍ଗାନ ସିଷ୍ଟମ ମିଶିକି ପୁଣି କଣ କରିବେ? ଜୀବକୋଷ ବା ଉଦ୍ଭିଦ କୋଷକୁ ତିଆରି କରିବେ। ବୁଝିପାରୁଛ? ଦେଖ, ଉଦାହରଣ ସ୍ୱରୂପ ଆମେ ଯଦି କହିବା ଯେ ହୃତ୍ପିଣ୍ଡ ଆମର ଗୋଟେ ଅର୍ଗାନ କି ନାହିଁ, ଯକୃତ ଆମର ଗୋଟେ ଅଙ୍ଗ, ପାକସ୍ଥଳୀ ଗୋଟେ ଅଙ୍ଗ। ଏଗୁଡାକ କଣ ହେଇଛି ନା ଏକ ପ୍ରକାରର ଟିସୁକୁ ନେଇକି, ହୃତ୍ପିଣ୍ଡ ଗୋଟେ ପ୍ରକାରର ଟିସୁକୁ ନେଇକି ଗଠିତ ହେଇଛି, ଯକୃତ ଗୋଟେ ପ୍ରକାରର ଟିସୁକୁ ନେଇକି ଗଠିତ ହେଇଛି, ସେଭଳିଆ ପାକସ୍ଥଳୀ ମଧ୍ୟ ସେମ୍ ଟାଇପର ଟିସୁକୁ ନେଇକି ଗଠିତ ହେଇଛି। ଯଦି ଉଦ୍ଭିଦ କଥା ଦେଖିବା, ପତ୍ର ଗୋଟେ ପ୍ରକାର ଟିସୁ, କାଣ୍ଡ ଗୋଟେ ପ୍ରକାର ଟିସୁ, ଚେର ଗୋଟେ ପ୍ରକାରର ଟିସୁ। ତ ଏମାନେ ସବୁ ଏକ ପ୍ରକାରର ଟିସୁକୁ ନେଇକି ଅଲଗା ଅଲଗା ସବୁ ଅଙ୍ଗ ତିଆରି କରିଛନ୍ତି। କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ତିଆରି କରନ୍ତି, ଯୋଉଟା ମୁଁ କହିଲି ଅର୍ଗାନ ସିଷ୍ଟମ। ଠିକ ଅଛି। ଯେମିତି ଆମର କଣ ହେଇଛି? ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ, ଏମାନେ ସବୁ ମିଶିକି ଆମର ଗୋଟେ ଅର୍ଗାନ ସିଷ୍ଟମ ତିଆରି କରିଛନ୍ତି। ଏମାନେ ଗୋଟେ ସିଷ୍ଟମରେ କାମ କରୁଛନ୍ତି। ଆଉ ଏଇ ଯୋଉ ଅର୍ଗାନ ସିଷ୍ଟମ, ଏଇ ଯୋଉ ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆମର ରକ୍ତ ସଞ୍ଚାଳନ ସଂସ୍ଥାନ ଥାଏ, ସାର୍କୁଲେଟରୀ ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମ, ପରିପାକ ସଂସ୍ଥାନ, ରେଚନ, ଶ୍ୱସନ, ଏଇ ସବୁ ଗୁଡାକ ଆମେ ଆଗରୁ ପଢିଛନ୍ତି ନା କି? ଏଗୁଡାକ ସବୁ ଗୋଟେ ଗୋଟେ ସଂସ୍ଥାନରେ ଆମର କଣ କରେ ନା କାମ କରେ। ବୁଝିପାରିଲେ ନା ନାଇଁ? ତାପରେ ଏଇ ଯୋଉ ଅଙ୍ଗ ସଂସ୍ଥାନ ଗୁଡାକ ସମାହାରରେ କଣ ହୁଏ ନା ଜୀବ ଶରୀରର ଗଠନ ସମ୍ଭବ ହୋଇଥାଏ। ଏଇ ସବୁ ଗୁଡାକ ଟିସୁ ସିଷ୍ଟମ ଯଦି ମିଶିଗଲେ, ଏଇ ସବୁ ଗୁଡାକ ଅର୍ଗାନ ସିଷ୍ଟମ ଯଦି ମିଶିଗଲେ, ତାହେଲେ ଗୋଟେ ଜୀବ ଶରୀର ଗଠିତ ହୋଇଥାଏ ନାଇଁ କି? କିନ୍ତୁ ଆମେ କଣ କରିବା ନା ଏଇଠି ଯେହେତୁ ଟିସୁ ବିଷୟରେ କହିଛି, ଆମେ ଟିସୁ ସଂସ୍ଥାନ ବିଷୟରେ ପଢିବା। ଆଉ ଅନ୍ୟାନ୍ୟ ଅଙ୍ଗ ସଂସ୍ଥାନ ରହିଛି, ସେଗୁଡାକ ଆମେ ପରେ ଦେଖିବା। ଠିକ ଅଛି। ଦେଖ, ସାଧାରଣତଃ ଟିସୁକୁ ଆମେ କଣ କରୁ ନା ଦି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ତମର ଉଦ୍ଭିଦ ଟିସୁ, ଆଉ ଗୋଟେ ହବ ତମର କଣ ନା ପ୍ରାଣୀ ଟିସୁ। ସାଧାରଣତଃ ଦି ଭାଗରେ ବିଭକ୍ତ କରାଯାଇଥାଏ ଟିସୁକୁ, ଗୋଟେ ହଉଛି ଉଦ୍ଭିଦ ଟିସୁ, ଆଉ ଗୋଟେ ହେଲା ପ୍ରାଣୀ ଟିସୁ। ଠିକ ଅଛି। ତ ପ୍ରାଣୀ ମାନଙ୍କ କୋଷରେ କୋଷ ଭିତ୍ତି ବା ସେଲ ୱାଲ ନଥିବାରୁ ସେମାନଙ୍କ ଟିସୁର ଗଠନ ଆଉ କାର୍ଯ୍ୟ ପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଦେଖ, ଆମ ପ୍ରାଣୀ ମାନଙ୍କ ପାଖରେ କଣ ଅଛି? କୋଷ ଝିଲ୍ଲି ସିନା ଅଛି, କୋଷ ଭିତ୍ତି ନାହିଁ। ଠିକ ଅଛି। ତେଣୁ ଯେହେତୁ କୋଷ ଭିତ୍ତି ଆମ ଶରୀରରେ ନାହିଁ, କିନ୍ତୁ ଉଦ୍ଭିଦ ମାନଙ୍କ ଶରୀରରେ ଏଇ କୋଷ ଭିତ୍ତି ଦେଖାଯାଏ, ତ ତାଙ୍କର ଟିସୁ ଆଉ ଆମ ଟିସୁ ଭିତରେ ବହୁତ ଗୁଡାଏ କଣ ଗଠନ ଆଉ କାର୍ଯ୍ୟ ପ୍ରଣାଳୀରେ ଅଲଗା ଅଲଗା ଡିଫରେନ୍ସ ଆମକୁ ଦେଖିବା ପାଇଁ ମିଳେ। ଠିକ ଅଛି। ତ ବର୍ତ୍ତମାନ ଆମେ ଯିବା ଉଦ୍ଭିଦ ଟିସୁ ଉପରକୁ। ଦେଖ, ତ ଉଦ୍ଭିଦ ଟିସୁଟା କଣ ହଉଛି ରେ ପିଲେ ନା ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଏକ ସମାହାର ହୋଇଥାଏ। ଯେମିତିକି ଆମର ଏକକୋଷୀ ଯଥା କ୍ଲୋରେଲା, ସେଭଳିଆ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ପରିଣତ ହୋଇ ବା ଗୋଟିଏ କୋଷରେ ଗଠିତ ହୋଇ ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକୀୟ ସମସ୍ତ କାର୍ଯ୍ୟ କରିଥାଏ। ଉଦ୍ଭିଦ ଭିତରେ କ୍ଲୋରେଲା ଆଉ ଶୈବାଳ ଏମାନେ ହଉଛନ୍ତି ଏକକୋଷୀୟ। ତ ଏମାନେ କଣ କରନ୍ତି? ଗୋଟିଏ କୋଷରେ ଗଠିତ ହେଇକି ଏଇ ଗୋଟିଏ କୋଷରେ ହିଁ ତାଙ୍କର ସବୁ ଗୁଡାକ ଜୀବନ ଧାରଣ କାମ ଗୁଡାକ ସବୁ ଏମାନେ ସମ୍ପାଦିତ କରିଥାନ୍ତି। କିନ୍ତୁ ଆମେ ଯଦି ଉଚ୍ଚ ଶ୍ରେଣୀର ଉଦ୍ଭିଦ କଥା ଦେଖିବା, ଯେମିତିକି ବଡ ବଡ ଗଛ ଗୁଡାକ ଆମେ ଦେଖିବା, ତାହେଲେ ସେମାନଙ୍କର କଣ ହୁଏ? ଶରୀରର ଭିନ୍ନ ଭିନ୍ନ ଅଂଶ ଗୁଡାକ ବିଭିନ୍ନ ପ୍ରକାର କୋଷକୁ ନେଇକି ଗଠିତ ହେଇଥାଏ। ତେଣୁ ସେ ସମସ୍ତ ଅଂଶ ଗୁଡିକର ଗଠନ ଆଉ କାର୍ଯ୍ୟନିର୍ବାହ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ତାର କାଣ୍ଡ ଗୋଟେ ଟିସୁରେ ଗଠିତ ହେଇଥିଲା ବେଳେ ପତ୍ରଟା ଅନ୍ୟ ଟିସୁରେ ଗଠିତ ହେଇଥିବ। ଠିକ ଅଛି। ତ ଏଇ ସବୁ ଗୁଡାକ କଣ କରିବେ ନା ଅଲଗା ଅଲଗା କାମ ସେମାନେ ଦେଖେଇବେ। ଠିକ ଅଛି। ଦେଖ, ଉଚ୍ଚ ଶ୍ରେଣୀୟ ଉଦ୍ଭିଦ ମାନଙ୍କ ଠାରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। ମାନେ ଦି ଭାଗରେ ଟିସୁକୁ କଣ କରାଯାଇଛି ନା ତାର ଆକାର, ସ୍ଥାନ, କାର୍ଯ୍ୟ, ବିକାଶକୁ ଆଧାର କରିକି ଦି ଭାଗରେ ବିଭକ୍ତ କରାଯାଇଛି। କଣ କଣ ସେ ଦି ଭାଗ ନା ଗୋଟେ ହେଲା ମେରିଷ୍ଟେମାଟିକ ଟିସୁ, ଆଉ ଗୋଟେ ହଉଛି ତମର କଣ ନା ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ ଟିସୁ ଗୋଟେ, ଆଉ ଗୋଟେ ସ୍ଥାୟୀ ଟିସୁ, ଯୋଉଟା କି ମେରିଷ୍ଟେମାଟିକ ଟିସୁ ଆଉ ଗୋଟେ ପରମାନେଣ୍ଟ ଟିସୁ। ସ୍ଥାୟୀ କହିଲେ କଣ? ପରମାନେଣ୍ଟ। ତ ବର୍ତ୍ତମାନ ଆମେ ଏଇ ଦିଟା ବିଷୟରେ ପଢିବା, ଉଦ୍ଭିଦ ଟିସୁର ମେରିଷ୍ଟୋମାଟିକ ଆଉ ସ୍ଥାୟୀ ଟିସୁ ବିଷୟରେ ଆମେ ଜାଣିବା। ଠିକ ଅଛି, ତ ଚାଲ ଦେଖ କଣ ରହିଛି। ଓକେ, ମେରିଷ୍ଟେମାଟିକ ଟିସୁ। ବର୍ତ୍ତମାନ ଆମେ ଆଲୋଚନା କରିବା ମେରିଷ୍ଟେମାଟିକ ଟିସୁ କାହାକୁ କୁହାଯାଏ। ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ମାନେ ଯୋଉ ଜାଇଗୋଟ ତମେ ଜାଣିଛ ଆଗରୁ, ବିଭାଜନ ମାଇଟୋସିସ୍ ଘଟି ଭ୍ରୂଣ ସୃଷ୍ଟି ହୁଏ। ଜାଇଗୋଟ ମାଇଟୋସିସ୍ ବା ଯୋଉଟା କି ଯୁଗ୍ମଜର ବିଭାଜନ ଘଟିକିରି କଣ ହୁଏ, ଉଦ୍ଭିଦର ଭ୍ରୂଣ ସୃଷ୍ଟି ହେଇଥାଏ। ଆଉ ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନ କ୍ଷମ ରହିଥାଏ। ଯେତେବେଳେ ପ୍ରଥମେ ପ୍ରଥମେ ହେଇଯିବ କଣ, ଭ୍ରୂଣର ସବୁ ଯାକ କୋଷ କଣ ବିଭାଜନ କ୍ଷମ ହେଇକି ରହିଥାଏ। ଠିକ ଅଛି, ଯେମିତିକି ତାର ଅଲଗା ଅଲଗା ସବୁ କଣ ହୁଏ, ଡାଳ ପତ୍ର ସବୁ ଗୁଡାକ ବାହାରିଥାଏ ନାଇଁ କି। ତ ପରେ ପରେ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ତ ପ୍ରଥମେ ପ୍ରଥମେ ତ କଣ ହେଲା ନା ବିଭାଜନ ହେଇଗଲା। ଠିକ ଅଛି, ଆଉ ସେଇଟା ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷଟା କଣ ହଉଛି ନା ବିଭାଜନ କ୍ଷମ ରହିଥାଏ। ଯେହେତୁ ବିଭାଜନ ହଉଛି, ସେ ଅଲଗା ଅଲଗା କଣ ହଉଛି ନା ତାର ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଗଠନ କରିବାରେ ସାହାଯ୍ୟ କରୁଛି। ଯେମିତିକି ପତ୍ର ହେଇଗଲା, ଡାଳ ହେଇଗଲା, ଗଣ୍ଡି ହେଇଗଲା ନାଇଁ କି। ତ ଏଇଟା କଣ କରୁଛି ନା ଉଦ୍ଭିଦର ବୃଦ୍ଧି ସମ୍ଭବ ହେଇଥାଏ ଏଇ ଯୋଗୁରୁ। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନ କ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟେମାଟିକ ଟିସୁରେ ଅନ୍ତର୍ଭୁକ୍ତ। ଠିକ ଅଛି, ମେରିଷ୍ଟେମାଟିକ ଟିସୁରେ କୋଉ କୋଉ ଜିନିଷ ଗୁଡା ଆସିବ ନା ଭ୍ରୂଣ ଟିସୁ ଆଉ କଣ ନା ତାର ବିଭାଜନ କ୍ଷମ ଅପତ୍ୟ କୋଷ, ଯୋଉଗୁଡାକ ଗଛଟି ବଡ ହେଲା ପର୍ଯ୍ୟନ୍ତ ମଧ୍ୟ ସେ ବିଭାଜନ କ୍ଷମ ହେଇପାରୁଥିବେ, ତାକୁ ଆମେ କହିଲେ ମେରିଷ୍ଟେମାଟିକ ଟିସୁ। ଏଗୁଡିକ ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ତମେ ଦେଖିବ ଗୋଟେ ଜାଗାରୁ ଯଦି ଗଛକୁ ହାଣିଦେଲ, ସେଇ ଜାଗାରୁ ପୁଣି କଣ ହବ, ସେ ଆଉଥରେ ବଢିଯାଏ। ତ ସେଇ ଜାଗାରେ କଣ ହେଇଛି ନା ମେରିଷ୍ଟେମାଟିକ ଟିସୁଟା ତମର ରହିଛି। ତେଣୁ ଏଇଟା ମୃତ୍ୟୁ ପର୍ଯ୍ୟନ୍ତ, ଗଛଟି ମଲା ପର୍ଯ୍ୟନ୍ତ ଏଇ ମେରିଷ୍ଟେମାଟିକ ଟିସୁ ତାର କାମ କରି ଚାଲିଥିବ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହେଇଥାଏ। ଆଉ ମେରିଷ୍ଟେମାଟିକ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ ବୋଲି କୁହାଯାଏ। ଠିକ ଅଛି, ଏଇ ଯୋଉ ଟିସୁଟା ତମେ ଦେଖିଲ ମେରିଷ୍ଟେମାଟିକ ଟିସୁଟା, ଏଇଠୁ କଣ କଣ ଉଦ୍ଭିଦର ତିଆରି ହୁଏ? ପତ୍ର ତିଆରି ହେଇଥାଏ। ଯେତେବେଳେ ତମେ ଦେଖିବ ଗୋଟେ ପତ୍ରକୁ ହାଣିଦବ, ତାହେଲେ ସେଇ ପତ୍ରଟା ଆଉଥରେ ହେଇଯାଉଛି କି ନାହିଁ? ସେଭଳିଆ ଚେର ମଧ୍ୟ ତିଆରି ହେଇଥାଏ। ଚେର ଛିଣ୍ଡିଗଲେ ଆଉ ଗୋଟେ ଚେର, ନୂଆ ଚେର ବାହାରିଯାଏ। ଡାଳ ମଧ୍ୟ ହେଇଥାଏ, ସେମ ଟାଇପ ର ଫୁଲ ମଧ୍ୟ ହେଇଥାଏ। ତ ଏଇ ସବୁ ଗୁଡାକ କଣ ଯିବେ ନା ମେରିଷ୍ଟେମାଟିକ ଟିସୁର ଅନ୍ତର୍ଗତ ହେବେ। ଆଉ ମେରିଷ୍ଟେମାଟିକ ଟିସୁ ଥିବା ଜାଗାକୁ ଆମେ କଣ କହୁ ନା ମେରିଷ୍ଟେମ ବୋଲି କୁହାଯାଏ। ବୁଝିପାରିଲ କି? କମ୍ପ୍ଲିଟ ହେଲା? ଜାଣିଲ ତ ମେରିଷ୍ଟେମ କଣ? ଓକେ, ବର୍ତ୍ତମାନ ଆମେ ପଢିବା କଣ ନା ମେରିଷ୍ଟେମାଟିକ ଟିସୁର ଗୁଣ ଗୁଡାକ କଣ କଣ ରହିଛି। ଠିକ ଅଛି, ମେରିଷ୍ଟେମାଟିକ ଟିସୁର ଗୁଣ ଗୁଡାକ କଣ କଣ ରହିଛି ନା ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଛୋଟ ଛୋଟ ଜୀବନ୍ତ କୋଷକୁ ନେଇକରି ଏ ମେରିଷ୍ଟେମାଟିକ ଟିସୁଟା ଗଠିତ ହେଇଥାଏ। ଯେହେତୁ ବିଭାଜନ କ୍ଷମ, ଏ ଛୋଟ ଜୀବନ୍ତ ନ ହେଇଥିଲେ ହବନି ନା କି? ଯଦି ମୃତ କୋଷ ହବ ତାହେଲେ ମେରିଷ୍ଟେମାଟିକ ଟିସୁ ଥିଲେ ମଧ୍ୟ କିଛି ଫାଇଦା ନାହିଁ ନାଇଁ। ତେଣୁ ଏଟା କଣ ନା ଜୀବନ୍ତ କୋଷକୁ ନେଇକି ଗଠିତ ହେଇଛି ଆଉ ଛୋଟ ଜୀବନ୍ତ କୋଷକୁ ନେଇକି ଗଠିତ ହେଇଛି। 2 ନମ୍ବରରେ ଦେଖିବା, ଏହି କୋଷ ଗୁଡିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏ କୋଷ ଗୁଡିକ କଣ ନା ତାଙ୍କର ଯୋଉ ବିଭାଜନ ହେବା କ୍ଷମତା, ଯୋଉ ବିଭାଜନ କ୍ଷମତାଟା କଣ ଜୀବନ ସାରା, ଅର୍ଥାତ ମଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଏ ମେରିଷ୍ଟେମାଟିକ ଟିସୁ କଣ ହେଇଥାଏ ନା ବିଭାଜନ କ୍ଷମ ହେଇଥାଏ। ତେଣୁ ଗଛର ବୃଦ୍ଧି ମଲା ପର୍ଯ୍ୟନ୍ତ ଚାଲିଥାଏ, ସମ୍ଭବ ହେଇଥାଏ ନା କି? ଗୋଟେ ଗଛ ମଲା ପର୍ଯ୍ୟନ୍ତ କଣ କରେ ନା ଯଦି ତାର ଡାଳ କିମ୍ବା ପତ୍ର କିମ୍ବା କଣ ଛିଡିଯାଏ, ତାହେଲେ ସେ ପୁଣି ଥରେ କଅଁଳିଯାଏ। ଏଇଟା କାହା ଯୋଗୁରୁ ହେଇଥାଏ ନା ମେରିଷ୍ଟେମାଟିକ ଟିସୁ ଦ୍ଵାରା ସମ୍ପନ୍ନ ହେଇଥାଏ। ବୁଝିପାରିଲ କି ନାଇଁ? ତାପରେ 3 ନମ୍ବରରେ କଣ ଆସୁଛି ଦେଖ। 3 ନମ୍ବରରେ କଣ ଆସିବ ନା କୋଷ ଗୁଡିକ ଆୟତାକାର, ତା ଛଡା କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଏଇ କୋଷ ଗୁଡିକ ପରସ୍ପର ସହ ସଂଯୁକ୍ତ। କୋଷ ଗୁଡିକ କେମିତିକା ହେଇଥାନ୍ତି ନା ଏ ଟାଇପ ର ସବୁ କୋଷ ଗୁଡିକ ହେଇଥିବେ, ଆୟତକାର କୋଷ ଗୁଡିକ। ଠିକ ଅଛି, ଆଉ ଏମାନଙ୍କ ଭିତରେ କଣ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ କହିଲେ ଯୋଉ ଫାଙ୍କ, ଅନ୍ତଃକୋଷୀୟ କୋଷ କୋଷ ଭିତରେ ଯୋଉ ଫାଙ୍କ ସ୍ଥାନ ଥାଏ ତାକୁ ଅନ୍ତଃକୋଷୀୟ ସ୍ଥାନ କୁହାଯାଏ। ତ ଏ ଭିତରେ କଣ ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଏ କୋଷ ଗୁଡିକ କଣ ହେଇଛି ନା ପରସ୍ପର ସହିତ ସଂଯୁକ୍ତ, ଅର୍ଥାତ ଲାଗିକି ରହିଛନ୍ତି, ଷ୍ଟ୍ରଙ୍ଗ ଟିସୁ ହେଇଥାଏ, ମାନେ ଷ୍ଟ୍ରଙ୍ଗ ହେଇକି ରହିଥାନ୍ତି ଏମାନେ। ବୁଝିପାରିଲା ନାହିଁ? ତାପରେ 4 ନମ୍ବରରେ କହୁଛି କୋଷ ଭିତ୍ତି ସାଧାରଣତଃ ପତଳା ହେଇଥାଏ। ଏଇ କୋଷର କୋଷ ଭିତ୍ତିଟା କଣ ନା ଦେଖିବାକୁ ପୁରା ପତଳା ଟାଇପ ର ହେଇଥିବ। ଠିକ ଅଛି, ତା ସହିତ କୋଷ ଗୁଡିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ ହେଇଥାଏ। କୋଷ ଗୁଡିକରେ କୋଷ ଜୀବକ, କୋଷ ଜୀବକ କହିଲେ କଣ ନା ଗୋଟେ କୋଷ ଭିତରେ ଥିବା ଯୋଉ କୋଷ ରସକୁ କଣ କୁହାଯାଏ ନା କୋଷ ଜୀବକ କୁହାଯାଏ। ତାହେଲେ ଏଇ ଯୋଉ କୋଷ ଭିତରେ ଏଇ କୋଷ ଜୀବକ କଣ ହେଇଥାଏ ନା ଭରି ହେଇକି ରହିଥାଏ ଆଉ ନ୍ୟଷ୍ଟି ବହୁତ ଭଲ ଭାବେ ଆମକୁ ଦେଖାଯାଏ, ସୁସ୍ପଷ୍ଟ ଭାବରେ ଦେଖାଯାଏ। ତାପରେ ନେକ୍ସଟ କହୁଛି କୋଷରେ ରସଧାନୀ ଛୋଟ ଆଉ ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଆଉ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ଠିକ ଅଛି, କୋଷର ରସଧାନୀଟା କଣ ହେଇଥାଏ? ଛୋଟ ହେଇଥାଏ ପ୍ରାୟତଃ। ଅନ୍ତର୍ଜୀବକୀୟ ଜାଲିକା ଥାଏ ଯୋଉଟା କି ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆ, ଲବକ, ଅଙ୍ଗିକା, ଲବକ ଆଦି ଅଙ୍ଗିକା ଏସବୁ ଗୁଡାକ କଣ ହେଇଥାଏ ନା ପ୍ରାରମ୍ଭିକ ଅବସ୍ଥାରେ ଯୋଉଟା କି ଷ୍ଟାର୍ଟିଂ ପଏଣ୍ଟରେ ସେମାନେ ରହିଥାନ୍ତି। ଠିକ ଅଛି, ତାପରେ 7 ନମ୍ବର କଥା ଦେଖିବା ଆମେ, କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ ତୀବ୍ର ହୋଇଥାଏ। କୋଷ ଗୁଡ଼ିକ ବିପାଚନ ପ୍ରକ୍ରିୟା କହିଲେ କଣ ନା ଏମାନଙ୍କର ତମେ ଗୋଟେ ଟାଇପର ଧରିନେବ ଯେ ହଜମ ପ୍ରକ୍ରିୟା, ଏମାନେ ବହୁତ ଶୀଘ୍ର ଯୋଉ ଇନଗ୍ରେଡିଏଣ୍ଟକୁ ୟୁଜ କରିକି ଏମାନେ ବଢି ପାରନ୍ତି। ତ କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟାଟା କାହାର ନା ମେରିଷ୍ଟେମାଟିକ ଟିସ୍ୟୁର କ୍ଷିପ୍ର ମାନେ ଖୁବ ତୀବ୍ର ହେଇଥାଏ, ଅଧିକ ଗତିଶୀଳ ହେଇଥାଏ। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ ମେରିଷ୍ଟେମାଟିକ ଟିସ୍ୟୁର ପ୍ରକାର ଭେଦ ବିଷୟରେ ଜାଣିବା। ମେରିଷ୍ଟେମାଟିକ ଟିସ୍ୟୁ କେତେ ପ୍ରକାରର, କଣ କଣ ସେ ବିଷୟରେ ଆମେ ଜାଣିବା। ଠିକ ଅଛି, ତ ଦେଖ ଫାଷ୍ଟ ଆସିବ ଆମର କଣ ନା ସ୍ଥାନ, ଆକାର, ବୃଦ୍ଧି ଇତ୍ୟାଦିକୁ ଦେଖିଲେ ମେରିଷ୍ଟେମାଟିକ ଟିସ୍ୟୁ ବିଭିନ୍ନ ପ୍ରକାରର ହେଇଥାଏ। ଯେମିତି ଆମେ ବିକାଶ ଅନୁଯାୟୀ ଏହାକୁ ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ପ୍ରାଥମିକ ମେରିଷ୍ଟେମାଟିକ ଟିସ୍ୟୁ, ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟେମ ଟିସ୍ୟୁ। ଠିକ ଅଛି, ଗୋଟେ ହେଲା କଣ ନା ପ୍ରାଥମିକ ମେରିଷ୍ଟେମ ଆଉ ଉତ୍ତର ମେରିଷ୍ଟେମ। କାହା ଦ୍ୱାରା ଏଟା ନା ବିକାଶ ଅନୁଯାୟୀ ଆମେ ଯଦି ମେରିଷ୍ଟେମାଟିକ ଟିସ୍ୟୁକୁ ବିଭକ୍ତ କରିବା ତାହେଲେ ଏଟାକୁ ମେନଲି ଆମେ ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ପ୍ରାଥମିକ ମେରିଷ୍ଟେମ ଆଉ ଗୋଟେ ହେଲା ଆମର କଣ ନା ଉତ୍ତର ମେରିଷ୍ଟେମ ବୋଲି କହିବା। ତ ଦେଖ ପ୍ରଥମେ ପ୍ରାଥମିକ ମେରିଷ୍ଟେମ କଣ ନା ପ୍ରାଥମିକ ମେରିଷ୍ଟେମ ସାଧାରଣତଃ ଏହି ଟିସ୍ୟୁ ଉଦ୍ଭିଦର କାଣ୍ଡ ଆଉ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ପ୍ରାଥମିକ ମେରିଷ୍ଟେମଟା କୋଉଠି ଦେଖାଯାଏ? ଗୋଟେ ଉଦ୍ଭିଦ ଥିବ, ଠିକ ଅଛି, ଉଦ୍ଭିଦର କୋଉଠି ନା କାଣ୍ଡ, କାଣ୍ଡ ଗୁଡା କହିଲେ କଣ ଏମିତିକା ସବୁ ବାହାରିଥିବ ନା, ତ ଏଇ ଜାଗା ଯୋଉଗୁଡା ଦେଖାଯିବ। ଏଇ ଟିସ୍ୟୁ ଉଦ୍ଭିଦର କାଣ୍ଡ ଆଉ ଚେରର ଅଗ୍ରଭାଗରେ, ଅଗ୍ରଭାଗରେ ଯେହେତୁ ଦେଖାଯିବ, ଚେର ଗୁଡା ଯୋଉ ଥିବ ଚେରର ଅଗ୍ରଭାଗରେ ଦେଖାଯିବ। କଣ ପାଇଁ ଦେଖାଯିବ ନା ଦେଖ ମେରିଷ୍ଟେମାଟିକ ଟିସ୍ୟୁର କାମ କଣ ଯେ ସେ କଣ କରିବ ନା ବଢେଇବ, ମାନେ ଉଦ୍ଭିଦକୁ କଣ କରିବ ନା ବୃଦ୍ଧିରେ ସାହାଯ୍ୟ କରିବ। ତାହେଲେ ଯଦି କାଣ୍ଡର ଅଗ୍ରଭାଗରେ ରହିଲା ଏ ଗଛଟା କଣ ହବ, ବଢିବାରେ ଲାଗିବ। ସେଭଳିଆ ଏଇ ଜାଗାରେ ରହିଲା ଏଇଟା ବଢିବାରେ ଲାଗିବ, ଚେରରେ ରହିଲା ଚେରର ଅଗ୍ରଭାଗରେ ତ ଇଏ ମଧ୍ୟ ବଢିବ। ତ ଏଇଟା କୋଉଠି ଥାଏ ପ୍ରାଥମିକ ମେରିଷ୍ଟେମଟା ନା ଅଗ୍ରଭାଗରେ ଥାଏ, କାହାର ନା କାଣ୍ଡ ଆଉ ଚେରର ଅଗ୍ରଭାଗରେ। ଏହାର ବିଭାଜନ ଦ୍ଵାରା କାଣ୍ଡ ଆଉ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହେଇଥାଏ। ଯେହେତୁ ଏଇ ମେରିଷ୍ଟେମ ଟିସ୍ୟୁଟା ଅଗ୍ରଭାଗରେ ଥାଏ, ଇଏ ବିଭାଜିତ ହୁଏ, ଯାହାଦ୍ୱାରା କଣ ହୁଏ ନା ବିଭିନ୍ନ ପ୍ରକାର ଗଛର ଡାଳ ପତ୍ର, ପତ୍ର ନୁହଁ ଏଇଟା ଆମର କଣ କାଣ୍ଡର ବୃଦ୍ଧି ଘଟିବ, ତା ସହିତ ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ମଧ୍ୟ ବହୁତ ଗୁଡାଏ ଇଏ ବାହାର କରିବ। ଯେମିତି ଚେର ଗୁଡାକ ମଧ୍ୟ ବହୁତ ଶାଖା ପ୍ରଶାଖା ବାହାରିଥାଏ ନା ନାଇଁ, ଏସବୁ ମେରିଷ୍ଟେମାଟିକ ଟିସ୍ୟୁ ଦ୍ଵାରା ହେଇଥାଏ। ଆଉ ଏଇଟା କୋଉ ମେରିଷ୍ଟେମାଟିକ ଟିସ୍ୟୁର କାରଣରୁ ହେଇଥାଏ ନା ପ୍ରାଥମିକ ମେରିଷ୍ଟେମ ଟିସ୍ୟୁର। ବୁଝିପାରିଲ? ତାପରେ ଆମେ ଯିବା ଦ୍ୱିତୀୟକ ମେରିଷ୍ଟେମ ଟିସ୍ୟୁ ଉପରକୁ, ଉତ୍ତର ବା ଯୋଉଟା କି ଉତ୍ତର ମେରିଷ୍ଟେମ ଟିସ୍ୟୁ ବୋଲି କୁହାଯାଏ। ଏଇ ଟିସ୍ୟୁ ଉଦ୍ଭିଦର ପ୍ରଥମରୁ ନଥାଏ ଓ ଏକବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମାଟିକ ଟିସ୍ୟୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନ କ୍ଷମ ହୋଇ ଉତ୍ତର ମେରିଷ୍ଟେମାଟିକ ଟିସ୍ୟୁ ସୃଷ୍ଟି କରନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ମେରିଷ୍ଟେମ ଉତ୍ତର କୁହାଯାଏ। ଦେଖ ଏ ଯୋଉ ଉତ୍ତର ମେରିଷ୍ଟେମ ଟିସ୍ୟୁ କଥା ଆମେ ଦେଖିଲେ, ଏଇ ଉତ୍ତର ମେରିଷ୍ଟେମ ଟିସ୍ୟୁଟା ଉଦ୍ଭିଦ ଯେତେବେଳେ ଆମର ଜନ୍ମ ହବ ସେଇ ସମୟରେ ଇଏ ନଥାଏ, ପ୍ରଥମରୁ କେବେ ବି ଇଏ ନଥାଏ। ଏଟା କଣ ହବ ନା ଆଉ ଗୋଟେ କଥା କହିଛି ଏଠି କଣ ନା ଏକବୀଜପତ୍ରୀ। ଏକବୀଜପତ୍ରୀ ଉଦ୍ଭିଦ ଯୋଉ ଗୁଡାକ ଥାଏ ସେଠି ତ ଟୋଟାଲ ନଥାଏ। ଏକବୀଜପତ୍ରୀ କହିଲେ କଣ, ଯାହାର ଗୋଟିଏ ମାତ୍ର ପତ୍ର ଥିବ, ଅର୍ଥାତ କଣ ଇଏ ସେଇ କାଣ୍ଡ ଭଳିଆ ଏକା ଟ୍ରିଟ୍ ହବ କି ନାହିଁ। ତାହେଲେ ଏଇଠି କଣ ଏଇ ପତ୍ରର ଅଗ୍ରଭାଗରେ ମେରିଷ୍ଟେମ ଟିସ୍ୟୁଟା ରହିବ, ପ୍ରାଥମିକ ମେରିଷ୍ଟେମଟା। ତ ଇଏ କଣ କରିବ, ଉଦ୍ଭିଦକୁ ବଢିବାରେ ସାହାଯ୍ୟ କରିବ। ଏହାର ଆଉ କଣ ଡାଳ ପତ୍ର ଆଉ କିଛି ରହିବା ଦରକାର ନାହିଁ। ଇଏ ହେଉଛି ଏକବୀଜପତ୍ରୀ ଉଦ୍ଭିଦ। ତ ଏଇଠି ଆର କିଛି ଆବଶ୍ୟକତା ନାହିଁ ଉତ୍ତର ମେରିଷ୍ଟେମର, କି ଏଠି ଇଏ ଦେଖାଯାଏ ନାହିଁ, ମନେ ରଖିବ। କିନ୍ତୁ ଯୋଉ ଆମେ ବଡ ବଡ ଗଛ ଗୁଡା କହିବା ଯାହାର କାଣ୍ଡ ବାହାରିଥାଏ, ଯାହାର ଡାଳ ପତ୍ର ବାହାରିଥାଏ, ତ ସେଇଠି କଣ ହୁଏ ନା ଏଇ ଯୋଉ ପ୍ରାଥମିକ ମେରିଷ୍ଟେମ ଟିସ୍ୟୁଟା ଆଗକୁ ଯାଇକି କଣ ହୁଏ ନା ଗୋଟେ କଣ ହୁଏ ନା ସ୍ଥାୟୀ ଟିସ୍ୟୁରେ ପରିଣତ ହେଇଯାଏ। ସ୍ଥାୟୀ ଟିସ୍ୟୁରେ ପରିଣତ ହେଇଗଲା ମାନେ ସେ ବିଭାଜନ କ୍ଷମ ହୋଇକି ଉତ୍ତର ମେରିଷ୍ଟେମ ଟିସ୍ୟୁଟା ସୃଷ୍ଟି କରିବ। ଠିକ ଅଛି, ଆଉ ସେଇ ଉତ୍ତର ମେରିଷ୍ଟେମ ଟିସ୍ୟୁଟାକୁ ଆମେ କହିବା କଣ ନା ଦ୍ୱିତୀୟକ ମେରିଷ୍ଟେମ ବା ମେରିଷ୍ଟେମ ଉତ୍ତର ବୋଲି ମଧ୍ୟ ଆମେ କହିବା। କଣ ପାଇଁ ନା ଏଟା ଯେହେତୁ ବିକାଶର ପରବର୍ତ୍ତୀ ଅବସ୍ଥାରେ, ଯେହେତୁ ଗଛଟା ବିକଶିତ ହେଲା ପରେ ଯାହାକି ସୃଷ୍ଟି ହେଇଥାଏ ମେରିଷ୍ଟେମ ଟିସ୍ୟୁଟା, ତାକୁ ଆମେ ଦ୍ୱିତୀୟକ ମେରିଷ୍ଟେମ ଟିସ୍ୟୁ ବୋଲି କହିବା। ବୁଝିପାରିଲ କି ନାହିଁ ଟିସୁ ସଂସ୍ଥାନ? ଠିକ ଅଛି। ତ ନେକ୍ସଟ ଆମେ ଦେଖିବା ମେରିଷ୍ଟେମାଟିକ ଟିସୁ, ଯାହା ବିଷୟରେ ଆମେ ଡିଟେଲରେ ପଢିବା। କିନ୍ତୁ ଆଜି ପାଇଁ ଏଇ ଭିଡିଓରେ ଏତିକି ଏକା। ନେକ୍ସଟ ଭିଡିଓରେ ଏଇ ମେରିଷ୍ଟେମାଟିକ ଟିସୁକୁ ଭଲସେ ପଢିବା, ଭଲସେ ବୁଝିବା, ପ୍ରତ୍ୟେକ ଜିନିଷକୁ ଜାଣିବା। ଠିକ ଅଛି। ତ ଆଜିର ଯୋଉ ବିଷୟବସ୍ତୁ ଥିଲା, ଆମେ ପଢିଲେ ଯେ ଟିସୁ ସଂସ୍ଥାନ ବିଷୟରେ। ଟିସୁ ସଂସ୍ଥାନ କଣ ନା କେତେ ଗୁଡ଼ିଏ ଏକ ପ୍ରକାରର କୋଷକୁ ନେଇକି ଗଠିତ ଯୋଉ ଜିନିଷଟାକୁ, ତାକୁ ଆମେ ସ୍ଥୂଳତଃ କଣ କହୁ ନା ଟିସୁ ବୋଲି କହୁ। ଟିସୁରୁ ଆମର କଣ ହୁଏ ନା କିଛି ଅର୍ଗାନ ତିଆରି ହେଇଥାଏ, ସେ ଅର୍ଗାନରୁ ପୁଣି ଅର୍ଗାନ ସିଷ୍ଟମ ତିଆରି ହେଇଥାଏ, ଆଉ ଅର୍ଗାନ ସିଷ୍ଟମରୁ କଣ ହୁଏ ନା ଜୀବକୋଷ ତିଆରି ହେଇଥାଏ। ବୁଝିପାରିଲ କି ନାହିଁ? ତାପରେ ଆମେ ପଢିଲେ ଟିସୁର ପ୍ରକାରଭେଦ ବିଷୟରେ। ଆମେ ଦେଖିଲେ ଯେ ଟିସୁ ହଉଛି ମେନଲି ଦି ଭାଗରେ ବିଭକ୍ତ। କଣ କଣ ସେ ଦି ଭାଗ? ଗୋଟେ ହେଲା ପ୍ରାଣୀ ଟିସୁ ଆଉ ଗୋଟେ ହେଲା ଉଦ୍ଭିଦ ଟିସୁ। ଆଉ ଏଇ ଯୋଉ ପ୍ରାଣୀ ଟିସୁ ଆଉ ଉଦ୍ଭିଦ ଟିସୁ କଣ ହେଇଥାଏ ନା ଆମେ ଦେଖିଲେ ପ୍ରଥମେ ଉଦ୍ଭିଦ ଟିସୁ କଥା। ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ଭିନ୍ନ ଭିନ୍ନ ହେଇଥାନ୍ତି। କେମିତି ଭିନ୍ନ ହେଇଥାନ୍ତି ନା ପ୍ରାଣୀ ଟିସୁରେ ଆମର ସେଲ ୱାଲ ନଥାଏ, କିନ୍ତୁ ଉଦ୍ଭିଦ ଟିସୁରେ ସେଲ ୱାଲ ଥାଏ। ଆଉ ୟାର କାମ ଆଉ ୟାର କାମ ଭିତରେ ମଧ୍ୟ ବହୁତ ଗୁଡାଏ ଡିଫରେନ୍ସ ରହିଛି। ପ୍ରଥମେ ଆମେ ଉଦ୍ଭିଦ ଟିସୁ ଉପରେ ଡିସ୍କସନ କଲେ ଟିକେ, କଣ ନା ଏଇ ଯୋଉ ଉଦ୍ଭିଦ ଟିସୁଟା କଣ ହେଇଥାଏ, ତାର ଆକାର, ସ୍ଥାନ ଆଉ କାମକୁ ନେଇକି ଅଲଗା ଅଲଗା ପ୍ରକାରର ହେଇଥାଏ। ଆଉ ସେ ଭିତରେ ଆମେ ଦେଖିଲେ ଯେ ମେନଲି ଆମେ ଦି ଭାଗରେ ବିଭକ୍ତ କରୁ, ଗୋଟେ ହଉଛି ମେରିଷ୍ଟେମାଟିକ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। କୋଉ ହିସାବରେ? ବିକାଶ ସ୍ତର ଅନୁସାରେ। ଠିକ ଅଛି। ପୁଣି ଆମେ ମେରିଷ୍ଟେମାଟିକ ଟିସୁ କଣ ଜାଣିଲେ। ଠିକ ଅଛି। ମେରିଷ୍ଟେମାଟିକ ଟିସୁର ଆମର କାର୍ଯ୍ୟାବଳୀ ବିଷୟରେ ଆମେ ଜାଣିଲେ। ଠିକ ଅଛି। ଆଉ ତାର ପ୍ରକାର ଭେଦ ବିଷୟରେ ମଧ୍ୟ ଆମେ ଜାଣିଲେ। ୟାକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାଥମିକ ମେରିଷ୍ଟେମ ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟେମ। ପ୍ରାଥମିକ ମେରିଷ୍ଟେମ ତାର କାମ କଣ ନା ପ୍ରାଥମିକ ମେରିଷ୍ଟେମ ପ୍ରଥମରୁ ରହିଥାଏ ଉଦ୍ଭିଦ ପାଖରେ, ଆଉ ଏଇଟା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। କାଣ୍ଡ ଆଉ କଣ ଯୋଉ ରହିଛି ଶାଖା ପ୍ରଶାଖାର ବୃଦ୍ଧିରେ ସାହାଯ୍ୟ କରେ। ଆଉ ତାର ଅଗ୍ରଭାଗରେ ଏଇ ଯୋଉ ମେରିଷ୍ଟେମ ଟିସୁଟା, ପ୍ରାଥମିକ ମେରିଷ୍ଟେମ ଟିସୁଟା ରହିଥାଏ। କିନ୍ତୁ ଉତ୍ତର ମେରିଷ୍ଟେମ କଥା କହିଲେ ତାକୁ ଆମେ ଦ୍ୱିତୀୟକ ମେରିଷ୍ଟେମ ମଧ୍ୟ କହୁ, ଯୋଉଟା କି ବିକାଶର ପରବର୍ତ୍ତୀ ଅବସ୍ଥାରେ ଷ୍ଟେପରେ ଏଇ ମେରିଷ୍ଟେମ ଟିସୁଟା ହେଇଥାଏ, ପୂର୍ବରୁ ଆଗରୁ ନଥାଏ ପ୍ରଥମରୁ ଉଦ୍ଭିଦ ପାଖରେ। ବୁଝା ପଡିଲା କି ନାହିଁ? ତ ଇଏ ଥିଲା ଡିଟେଲ ସମରି। ତ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା ମେରିଷ୍ଟେମ ଟିସୁ ବିଷୟରେ ଉଦ୍ଭିଦର। ତ ସେତେବେଳେ ଯାଏଁ ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ କରିନବ ଆଉ ବେଲ ନୋଟିଫିକେସନ ଅନ୍ କରିକି କ୍ଲିକ୍ କରିନବ। ତା ସହିତ ନିଜ ସାଙ୍ଗମାନଙ୍କୁ ଚାହିଁଲେ ଏ ଭିଡିଓକୁ ସେୟାର କରିପାରିବ। ରହିବା, ଧନ୍ୟବାଦ।